ଗୁଡ୍ ମର୍ଣ୍ଣିଂ, ମୁଁ ଦୀପ୍ତି। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। ଯଦି ଆପଣଙ୍କର ଟଙ୍କା ମଧ୍ୟ ସାହାରାରେ ଅଟକି ଯାଇଛି, ତେବେ ଆପଣଙ୍କୁ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୋର୍ଟାଲ ଅଧୀନରେ 7 ଲକ୍ଷରୁ ଅଧିକ ନିବେଶକ ଆବେଦନ କରିଛନ୍ତି। ଏହି ଲୋକମାନେ ଏପର୍ଯ୍ୟନ୍ତ 150 କୋଟି ଟଙ୍କା ଦାବି କରିବାକୁ ପଞ୍ଜୀକୃତ କରିଛନ୍ତି। ଆବେଦନ କରିବାକୁ ଆପଣଙ୍କ ପାଖରେ କିଛି ଆବଶ୍ୟକ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ। ଯଦି ଆପଣଙ୍କର ଏହି ଡକ୍ୟୁମେଣ୍ଟ ନାହିଁ, ତେବେ ଆପଣଙ୍କର ଟଙ୍କା ଫେରସ୍ତ ହେବ ନାହିଁ। ଆବେଦନ ମଧ୍ୟ ବାତିଲ ହୋଇପାରେ। କେବଳ ଚାରିଟି ସମବାୟ ସମିତି ପକ୍ଷରୁ ସାହାରା ରିଫଣ୍ଡ ପୋର୍ଟାଲରେ ଆବେଦନ କରାଯାଇପାରିବ। ଏହି ସମିତି ଗୁଡ଼ିକ ହେଉଛି Sahara Credit Cooperative Society Limited, Saharayan Universal Multipurpose Society Limited, Hamara India Credit Cooperative Society Limited ଓ ଷ୍ଟାର୍ସ ବହୁମୁଖୀ କୋଅପରେଟିଭ୍ ସୋସାଇଟି ଲିମିଟେଡ୍। ପଞ୍ଜୀକରଣ ପାଇଁ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ: Sahara membership number, account number, Aadhaar ସହିତ ସଂଯୁକ୍ତ ଆକ୍ଟିଭ ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର, ପାସବୁକ୍ ବିବରଣୀ ଗୁଡ଼ିକର କପି, ପାନ୍ କାର୍ଡ଼ ଯଦି ଏହାର ପରିମାଣ 50,000 ଟଙ୍କା ଏବଂ ତା'ଠାରୁ ଅଧିକ ହୋଇଥାଏ। ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। ହଠାତ୍ ଉପରକୁ ଉଠିଗଲା ନଦୀର ପାଣି, ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକେ। ଏମିତି କ'ଣ ହେଲା, ଶାନ୍ତ ରହିଥିବା ନଦୀ ନିମିଷକେ ଅଶାନ୍ତ ହୋଇଉଠିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ ବାଘଘାଟ ଅଞ୍ଚଳର ଯମୁନା ନଦୀରେ, ଯାହାକୁ ଉପରିସ୍ଥ ଲୋକେ ଭିଡ଼ିଓ ସୁଟିଂ କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାର ପ୍ରକୃତ କାରଣ ହେଲା, ରାତି ପାହିବାକୁ ଥିଲା, ପ୍ରାୟ ପାଖାପାଖି ଭୋର 3ଟା ହେବ। ଉତ୍ତରପ୍ରଦେଶରେ ବାଘଘାଟ ଜିଲ୍ଲା ଯୋଗସ ଗାଁ ନିକଟରେ ଥିବା ଯମୁନା ନଦୀ ନିକଟରେ କିଛି ଲୋକ ଉପସ୍ଥିତ ରହି ନଦୀର ପାଣି ପବନକୁ ଉପଭୋଗ କରୁଥିଲେ। ହେଲେ ଅଚାନକ ନଦୀ ଗର୍ଭରେ ଏପରି କିଛି ଘଟିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ହଠାତ୍ ଶାନ୍ତ ନଦୀରୁ 15ରୁ 20 ଫୁଟ ଉପରକୁ ପାଣି ଉଠିବାରେ ଲାଗିଥିଲା। ଲୋକଙ୍କ କହିବା ଅନୁସାରେ, ସେମାନେ ସକାଳେ ନଦୀ କୂଳରେ ବସିଥିବା ବେଳେ ଏପରି ଘଟଣା ଦେଖିଥିଲେ। ଏହାପରେ ସେମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଖବର ଜଣାଇବା ପରେ ଘଟଣାସ୍ଥଳକୁ ପୋଲିସ ଓ ଏସ୍ଡିଏମ୍ ପହଞ୍ଚିଥିଲେ। ଘଟଣାର ଅନୁଧ୍ୟାନ କରାଯିବା ପରେ ଖବର ପଛର ସତ ପଦାକୁ ଆସିଥିଲା। ଯମୁନା ନଦୀ ତଳେ ଦରି ପାନିପଥ ପ୍ରାକୃତିକ ଗ୍ୟାସ୍ ପାଇପ୍ ଲାଇନ୍ ଯାଇଥିବା ବେଳେ କୌଣସି କାରଣରୁ ଏହା ଫାଟି ଯାଇଥିଲା। ଫଳରେ ଗ୍ୟାସ୍ ପାଇପ୍ରେ ଲିକ୍ ହେବାରୁ ବହୁତ ଜୋରରେ ଉପରକୁ ଉଠି ଯାଇଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଆଇଓସିକୁ ଏନେଇ ଅବଗତ କରାଯିବା ପରେ ଆଇଓସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ଗ୍ୟାସ୍ ଏରିଆକୁ ବନ୍ଦ କରିବା ସହ ପ୍ଲଗିଂ କରିଥିଲେ। ଏହା ସହ ଉପର ଓ ତଳେ ଯାଇଥିବା ଦୁଇଟି ଭାଲଭକୁ ବନ୍ଦ କରିବା ପରେ ସ୍ଥିତିର ସୁଧାର ଆସିଥିବା କଥା କର୍ତ୍ତୃପକ୍ଷ କହିଛନ୍ତି। ବୁଧବାର ଭୋର ସମୟରେ ଆମେ ଏହି ଘଟଣାର ଖବର ପାଇବା ପରେ ତୁରନ୍ତ ସେଠାକୁ ଗୋଟିଏ ଟିମ୍ ଯାଇଥିଲା। ସକାଳ 7:45 ସୁଦ୍ଧା ସ୍ଥିତିକୁ ଆୟତ୍ତ କରାଯାଇଥିଲା। ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। କଟକରେ ଜରିପାଲ ତଳେ ଅଭିଭାଷଣ ଦେଲେ ରାଷ୍ଟ୍ରପତି। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ବ୍ୟାପକ ଅବ୍ୟବସ୍ଥା। ଇଣ୍ଡୋର ଷ୍ଟାଡିୟମରେ ଛାତ ଉପରେ ଜରିପାଲ ଘୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଅନେକ ଦିନରୁ ଷ୍ଟାଡିୟମ ଛାତ ନଷ୍ଟ ହୋଇଥିଲେ ବି ମରାମତି ହୋଇନାହିଁ। ଏପରିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଛାତରେ ପାଲ ଘୋଡ଼ାଇ କାମ ଚଳାଇଥିଲେ। ତେବେ 2 ମାସ ପୂର୍ବରୁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ କାହିଁକି ମରାମତି ହୋଇନାହିଁ ବୋଲି ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଗତ ବର୍ଷ ଅଗଷ୍ଟରେ ଅମିତ ଶାହଙ୍କ କାର୍ଯ୍ୟକ୍ରମ ବେଳେ ଏମିତି ଜରିପାଲ ପକାଯାଇଥିବା ଦେଖିବାକୁ ମିଳିଥିଲା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟ 75ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି। କାର୍ଗିଲ ଦିବସ ଅବସରରେ ଶହୀଦଙ୍କୁ ନମନ କରିବା ସହ ଓଡ଼ିଶାର ଶହୀଦ ପଦ୍ମପାଣି ଆଚାର୍ଯ୍ୟଙ୍କ କଥା କହିଥିଲେ। ବୀରମାଟି କଟକକୁ ପ୍ରଣାମ କରି ଉତ୍କଳ ଗୌରବ ମଧୁସୂଦନ ଦାସ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କହି ଓଡ଼ିଶା ହାଇକୋର୍ଟର ଗୌରବ ଗାଥା ବଖାଣିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଲୋକସଭାର ମଣିପୁର ହିଂସାକୁ ନେଇ ନରେନ୍ଦ୍ର ମୋଦି ସରକାର ବିରୋଧରେ ଦୁଇଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। କଂଗ୍ରେସ ଓ ବିଆରଏସ୍ ପକ୍ଷରୁ ଏନଡିଏ ସରକାର ବିରୋଧରେ ଏପରି ପ୍ରସ୍ତାବ ଦିଆଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରି ଖୁବ୍ ଶୀଘ୍ର ଏହା ଉପରେ ଆଲୋଚନା ପାଇଁ ତାରିଖ ଘୋଷଣା ହେବ ବୋଲି କହିଛନ୍ତି।
ତେବେ ଏପରି ଅନାସ୍ଥା ପ୍ରସ୍ତାବ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ପୁରୁଣା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ 2019ରେ ହୋଇଥିଲା ବେଳେ ମୋଦି ଏଥିରେ ବିରୋଧୀ 2023ରେ ତାଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି କହୁଥିବା ଦେଖିବାକୁ ମିଳିଛି। ମୋଦିଙ୍କ 2019 ଆକଳନ ଅନୁଯାୟୀ ବିରୋଧୀ 2023ରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁ ମୋଦିଙ୍କ ପୁରୁଣା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି 2019 ଫେବୃଆରୀ 7ର। ସଂସଦର ବଜେଟ୍ ଅଧିବେଶନ ବେଳେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖୁଥିଲେ। ଏହି ସମୟରେ ମୋଦି କହିଥିଲେ ଯେ ମୁଁ ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆପଣ ଏତେ ପ୍ରସ୍ତୁତ ହେଉଛନ୍ତି ଯେ ଆପଣଙ୍କୁ 2023ରେ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଆଣିବାର ସୁଯୋଗ ମିଳିବ। 2018ରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଦିନ ତମାମ ଏହା ଉପରେ ବିତର୍କ ହେବା ପରେ ଭୋଟ ଗ୍ରହଣ ହୋଇଥିଲା। ସରକାର ମଧ୍ୟ ବେଶ ସହଜରେ ନିଜର ବହୁମତର ପରୀକ୍ଷା ଦେଇଥିଲେ। 2019ରେ ମୋଦି ଅନାସ୍ଥା ପ୍ରସ୍ତାବ କଥା କହୁଥିବା ବେଳେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ଅନ୍ୟ ଦଳର ନେତାମାନେ ମଧ୍ୟ ଲୋକସଭାରେ ଉପସ୍ଥିତ ରହିଥିଲେ। ଚାଲନ୍ତୁ ଜାଣିଯିବା ପରବର୍ତ୍ତୀ ଅପଡେଟ୍ ବିଷୟରେ। 2015 ମସିହାରେ ମୋଦି ସରକାର କନ୍ୟା ସନ୍ତାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଆପଣ ନିଜର ଝିଅର ବିବାହ କିମ୍ବା ଶିକ୍ଷା ପାଇଁ ଅଧିକ ଟଙ୍କାର ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ପାଇଁ ଡାକଘର ଯୋଜନାରେ ନିବେଶ ପାଇଁ ପାନ୍ ଏବଂ ଆଧାର କାର୍ଡ଼ର ବାଧ୍ୟତାମୂଳକ କରାଯାଇଛି। ଏବେ ନିବେଶ ପାଇଁ ଆଧାର ନମ୍ବର କିମ୍ବା ଆଧାର ନାମଲେଖା ସ୍ଲିପ୍ ବାଧ୍ୟତାମୂଳକ। ଆକାଉଣ୍ଟ ଖୋଲିବା ସମୟରେ ଯଦି ଆଧାର ନମ୍ବର ଉପଲବ୍ଧ ନଥାଏ, ତେବେ ଆଧାର ନମ୍ବର ପାଇଁ ନାମାଙ୍କନ ସ୍ଲିପ୍ର ପ୍ରମାଣ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆକାଉଣ୍ଟ ଖୋଲିବା ଦିନଠାରୁ 6 ମାସ ମଧ୍ୟରେ ଆଧାର ନମ୍ବର ବିଷୟରେ ସୂଚନା ଦେବାକୁ ପଡ଼ିବ। ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ ବିନା ଆଧାରରେ ମଧ୍ୟ ନିବେଶ କରାଯାଉଥିଲା। ଯଦି ଏପରି ନ କରାଯାଏ, ତାହେଲେ କ'ଣ ହେବ ଜାଣିନିଅନ୍ତୁ। ଯଦି ଆପଣ ଆଧାର ନମ୍ବର ନ ଦିଅନ୍ତି, ତେବେ ଆପଣ ଆକାଉଣ୍ଟରେ ନିବେଶ କରିବାକୁ ସମର୍ଥ ହେବେ ନାହିଁ। ଅର୍ଥ ମନ୍ତ୍ରଣାଳୟ ବିଜ୍ଞପ୍ତି ଅନୁଯାୟୀ ସୁକନ୍ୟା ସମୃଦ୍ଧି ଭଳି ଡାକଘରେ ଯୋଜନା ଆକାଉଣ୍ଟ ଖୋଲିବା ସମୟରେ ପାନ୍ କିମ୍ବା ଫର୍ମ 60 ସବମିଟ୍ କରିବାକୁ ପଡ଼ିବ। ଯଦି ଆକାଉଣ୍ଟ ଖୋଲିବା ସମୟରେ ପାନ୍ ଜମା ନ କରନ୍ତି, ତେବେ ଏହାକୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ 2 ମାସ ମଧ୍ୟରେ ଦାଖଲ କରିବାକୁ ପଡ଼ିବ। କିନ୍ତୁ ଚାଲନ୍ତୁ ଜାଣିଯିବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଯେଉଁମାନେ ଦଶମ ITI pass କରିଥିବେ, ସେମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଏହି ପ୍ରାର୍ଥୀମାନେ ଭାରତୀୟ ରେଳବାଇରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ରେଲୱେ ନିଯୁକ୍ତି ସେଲ୍ ଦ୍ୱାରା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଟେକ୍ନିସିଆନ୍ ଏବଂ ଜୁନିୟର ଇଞ୍ଜିନିୟର 1000ରୁ ଅଧିକ ପଦବୀ ପାଇଁ ନିଯୁକ୍ତ ହୋଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି 21 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ଶେଷ ତାରିଖକୁ ଅପେକ୍ଷା ନକରି SCERର ଅଫିସିଆଲ ୱେବସାଇଟକୁ ପ୍ରଦର୍ଶନ କରି ଅନଲାଇନ୍ ଆବେଦନ ଫର୍ମ ପୂରଣ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ହେଉଛି, ଏହି ନିଯୁକ୍ତିରେ ଭାଗ ନେବାକୁ ପୋଷ୍ଟ ଅନୁଯାୟୀ ବିଭିନ୍ନ ଯୋଗ୍ୟତା ସ୍ଥିର କରାଯାଇଛି। ଏହି ବିଭିନ୍ନ ପଦବୀ ଅନୁଯାୟୀ ପ୍ରାର୍ଥୀ NCVT, SCVT ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ପ୍ରଯୁଜ୍ୟ ବାଣିଜ୍ୟରେ ITI certificate, diploma ସହିତ ଦଶମ ଶ୍ରେଣୀ ପାସ୍ କରିଥିବା ଉଚିତ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18ରୁ ଅଧିକ ହେବ ନାହିଁ। ଏହା ସର୍ବାଧିକ ବୟସ 42ରୁ ଅଧିକ ହେବ ନାହିଁ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ ସୀମା ଅନୁସାରେ ସୁବିଧା ପ୍ରଦାନ କରାଯିବ। ସମୁଦାୟ 1016ଟି ପଦବୀ ପାଇଁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଏଥିମଧ୍ୟରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ 820ଟି, ଟେକ୍ନିସିଆନ୍ 132ଟି ପୋଷ୍ଟ ଓ ଜୁନିୟର ଇଞ୍ଜିନିୟର 64ଟି ପଦବୀରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ କେବଳ ଏହି ନିଯୁକ୍ତି ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନ ଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଆବେଦନ ଫର୍ମ ପୂରଣ କରିବା ଶେଷ ତାରିଖ 21 ଅଗଷ୍ଟ 2023। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ ପରୀକ୍ଷା ଦେଇ ଯିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ପରୀକ୍ଷାରେ ନିର୍ଦ୍ଦିଷ୍ଟ କଟ୍ ଅଫ୍ ମାର୍କ ପାଇବେ, ସେମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ପାଇଁ ଡକାଯିବ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ରାଜସ୍ଥାନର ଜୈସଲମେରରୁ ବାହାରି କୋଟା, ରାଇସେନ, ମାଣ୍ଡଲା ଦୁର୍ଗ ଏବଂ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି।
ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 27 ଜୁଲାଇ ଗୁରୁବାର ଅପରାହ୍ନ ମଧ୍ୟରେ ଓଡ଼ିଶାର ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା ବେଳେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟରର ସମ୍ଭାବନା ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏ ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ପ୍ରଭୃତି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାଗୁଡ଼ାକ କମଳା ଚେତାବନୀ ବା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଏହି ସମୟ ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ପ୍ରଭୃତି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ରହିବା ସହ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ ବଜ୍ରପାତର ସହ ଅସରାଏ ଦୁଇ ଅସରାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ଚାଲନ୍ତୁ ଜାଣିଦେବା ଆଜିର ଅପଡେଟ୍ ବିଷୟରେ। ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିକୁ ଖସାଇବାକୁ ଉଦ୍ୟମ କରୁଛି କି ପୋଲିସ? କାରଣ ତଦନ୍ତର ପୂରା ପ୍ରକରଣକୁ ଦେଖି ପୋଲିସ ଉପରେ ଉଠିଛି ଏମିତି ଏକ ସଙ୍ଗୀନ ଆରୋପ। ଅଭିଯୋଗ କରି ପରୀକ୍ଷାର୍ଥୀମାନେ କହିଛନ୍ତି, ପୋଲିସ ପ୍ରଥମେ 15 ତାରିଖରୁ ପ୍ରଶ୍ନପତ୍ର ଲିକ୍ ଧରି ତାକୁ 23 ତାରିଖ ଯାଏଁ ଚାପି ରଖିଥିଲା। ତାପରେ ବିନା ତଦନ୍ତରେ ଓଏସ୍ଏସ୍ସି ସମ୍ପୃକ୍ତିକୁ ମନା କରିଦେବା ପୂରା ଘଟଣାରେ ପୋଲିସ ବଡ଼ ଅଭିସନ୍ଧିକୁ ଇଙ୍ଗିତ କରୁଥିବାର ଅଭିଯୋଗ ଉଠିଛି। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଜୁଲାଇ 15ରେ ରେଡ୍ ଧରିବା ପରେ 23 ଯାଏଁ କାହିଁ ଚୁପ୍ ବସିଥିଲା ପୋଲିସ? ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିଲା କି? ପୋଲିସ ସ୍କାନରକୁ କେବେ ଆସିବେ ଓଏସ୍ଏସ୍ସି କର୍ତ୍ତୃପକ୍ଷ? ପ୍ରଶ୍ନପତ୍ର ଲିକ୍ ରାକେଟର ମାଷ୍ଟରମାଇଣ୍ଡ କିଏ ଜଣାପଡ଼ିଥିଲା, ହେଲେ ଓଏସ୍ଏସ୍ସିର କାହାର ସମ୍ପୃକ୍ତି ତାହା କେମିତି ଟେର୍ ପାଉନି ପୋଲିସ? ଏମିତି ସବୁ ଅନେକ ପ୍ରଶ୍ନକୁ ନେଇ ସନ୍ଦେହ ଘେରରେ ପୋଲିସର ଭୂମିକା। ପରୀକ୍ଷାର୍ଥୀଙ୍କ ଅଭିଯୋଗ, ପୋଲିସ ହାତରେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଲାଗିଥିଲେ ବି ତାହା ଜେଇ ସିଭିଲର ପ୍ରଶ୍ନପତ୍ର ବୋଲି ଜାଣିବାକୁ 7 ଦିନ ଲାଗିବା ପଛର କାରଣ କ'ଣ? ଯଦି ପୋଲିସକୁ ଜଣାନଥିଲା, ତାହେଲେ ପରୀକ୍ଷା ପୂର୍ବରୁ ଓଏସ୍ଏସ୍ସିକୁ କାହିଁକି ଅବଗତ କରାଯାଇନଥିଲା? ଏହାବାଦ ଘଟଣା ଜଣାପଡ଼ିବା ପରେ ମଧ୍ୟ ରାତାରାତି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାକୁ ପୋଲିସ କେମିତି ଅନୁମତି ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ। ସବୁଠାରୁ ବଡ଼ କଥା ହେଲା, ଓଏସ୍ଏସ୍ସି ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ପରୀକ୍ଷା ପରିଚାଳନା କରୁଥିବା ବେଳେ କେମିତି ଦଲାଲ ପାଖକୁ ପ୍ରଶ୍ନପତ୍ର ଗଲା, ତାହାର ଉତ୍ତର ବି ପୋଲିସ ପାଖରେ ନାହିଁ। ପ୍ରଶ୍ନପତ୍ର ଲିକ୍ର ସୋର୍ସ କ'ଣ, କେଉଁ ସ୍ତରରୁ ଲିକ୍ ହୋଇଛି, ତାହାର ବି ଟେର ପାଉନି ପୋଲିସ। ତେଣୁ କେଉଁ ତଦନ୍ତ ଆଧାରରେ ଓଏସ୍ଏସ୍ସି ସମ୍ପୃକ୍ତିକୁ ସିଧାସଳଖ ମନା କରିବ, ତାହା ବି ଏଯାଏଁ ଜଣାପଡ଼ିନାହିଁ। ଅନ୍ୟପଟେ ଏହି ଘଟଣାରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଥିବା ବେଳେ ଓଏସ୍ଏସ୍ସି ଏବଂ ସରକାର ନୀରବତାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟ୍ରାକ୍ ରେକର୍ଡ ଆଧାରରେ କହୁଛି ଯେ ମୋର ତୃତୀୟ ପାଳିରେ ବିଶ୍ୱର ପ୍ରଥମ ତିନି ବଡ଼ ଅର୍ଥନୈତିକ ଦେଶ ଭିତରେ ଗୋଟିଏ ନାଁ ଭାରତ ରହିବ। ଅର୍ଥାତ୍ ତୃତୀୟ ପାଳିର ପ୍ରଥମ ତିନୋଟି ଅର୍ଥନୀତିରେ ଭାରତ ଗର୍ବର ସହ ଛିଡ଼ା ହୋଇଥିବ। 2024ରେ ଆମ ତୃତୀୟ କାର୍ଯ୍ୟକାଳରେ ଦେଶର ବିକାଶ ଯାତ୍ରା ଆହୁରି ଦ୍ରୁତ ଗତିରେ ବଢ଼ିବ। ଆପଣ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର ସ୍ୱପ୍ନ ପୂରଣ ହେଉଥିବାର ଦେଖିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆମର ପ୍ରଥମ କାର୍ଯ୍ୟକାଳ ଆରମ୍ଭରେ ଭାରତ ବିଶ୍ୱ ଅର୍ଥନୀତିରେ ଦଶମ ସ୍ଥାନରେ ରହିଥିଲା। ଯେତେବେଳେ ଆପଣ ମୋତେ ଦେଶ ସମ୍ଭାଳିବାର କାମ ଦେଇଥିଲେ, ସେତେବେଳେ ଆମେ 10 ନମ୍ବରରେ ଥିଲୁ। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ଆନ୍ତର୍ଜାତୀୟ ଏଜେନ୍ସିମାନେ ମଧ୍ୟ କହୁଛନ୍ତି ଯେ ଭାରତର ଅତ୍ୟଧିକ ଦାରିଦ୍ର୍ୟ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆଜି ବିଶ୍ୱ ଏହାର ସ୍ୱୀକାର କରୁଛି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଆଜି ଯେତେବେଳେ ଆମେ ସ୍ୱାଧୀନତାର 75 ବର୍ଷରେ ପାଳନରେ ଅମୃତ ମହୋତ୍ସବକୁ ପାଳନ କରୁଛୁ, ଏହି ଭାରତ ମଣ୍ଡପମ ଆମ ଗଣତନ୍ତ୍ର ପାଇଁ ଭାରତୀୟମାନେ ଦେଇଥିବା ଏକ ସୁନ୍ଦର ଉପହାର। ମୋଦି କହିଛନ୍ତି ଯେ କିଛି ସପ୍ତାହ ପରେ ଏଠାରେ ଜି 20 ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୁନିଆର ବଡ଼ ଦେଶର ମୁଖ୍ୟମାନେ ଏହାର ଉପସ୍ଥିତ ରହିବେ। ଏହି ଭାରତୀୟ ମଣ୍ଡପରୁ ଦେଶର ଅଗ୍ରଗତି ଓ ଦେଶର ପ୍ରତିଷ୍ଠାକୁ ସାରା ବିଶ୍ୱ ଦେଖିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଓ ଶେଷ ଅପଡେଟ୍ ହେଉଛି, ମୋ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ଚିନ୍ତାରେ ପଡ଼ିଯାଇଛନ୍ତି। ସହରାଞ୍ଚଳ ଛାଡ଼ି ବିଭିନ୍ନ ସ୍ଥାନକୁ ମୋ ବସ୍ ସେବା ଯୋଗାଇ ଦିଆଯିବା ଫଳରେ ସେମାନେ ରୋଜଗାର ହରାଇବାକୁ ବସିଲେଣି। ଯାତ୍ରୀମାନେ ମୋ ବସ୍କୁ ଅଧିକ ପସନ୍ଦ କରୁଛନ୍ତି। ଫଳରେ ରାଜ୍ୟ ସରକାର କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ମୋ ବସ୍ ସେବା ଯୋଜନା ଯୋଗାଇ ଦେବାକୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଏହାର ଚଳାଚଳ କରିବ। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳ, ସହରାଞ୍ଚଳରେ ମୋ ବସ୍ ସେବା ଜାରି ରହିଥିବାରୁ ଘରୋଇ ବସ୍ ମାଲିକ ହାତ ବାନ୍ଧି ବସିଲେଣି। ମୋ ବସ୍ ନାମରେ ବହୁ ବସ୍ ପରମିଟ୍ ନଥାଇ ବେଆଇନ ଭାବେ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଏଥିଯୋଗୁଁ ଏହି ରୁଟ୍ରେ ଚଳାଚଳ କରୁଥିବା ବସ୍ଗୁଡ଼ିକୁ ଘୋର ଆର୍ଥିକ କ୍ଷତି ସହୁଛନ୍ତି। ମୋ ବସ୍ ସେବା ସହରାଞ୍ଚଳରେ ଚାଲିବାକୁ ଥିବାବେଳେ ତାହା ଗ୍ରାମାଞ୍ଚଳରେ ସମ୍ପ୍ରସାରଣ କରାଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୁକ୍ତ କରିଛନ୍ତି। ଅଗଷ୍ଟ 15 ସୁଦ୍ଧା ରାଜ୍ୟ ସରକାର ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ 16 ତାରିଖଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନେଇଥିବା ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ଆଜିର ଅପଡେଟ୍ଟି ଏଇଠୁ ଶେଷ ହେଲା। ରହୁଛି, ନମସ୍କାର।